ସେବା ଓ ଆଧ୍ୟାତ୍ମିକ ପ୍ରଚାର ପ୍ରସାର ଧର୍ମୀ ସଂଗଠନ ବ୍ୟାସ ଫାଉଣ୍ଡେସନ ତାର ଦୈନନ୍ଦିନ ସେବା କାର୍ଯ୍ୟ ମାଧ୍ୟମରେ ଜିଲ୍ଲା ଓ ଜିଲ୍ଲା ବାହାରେ ଅନେକଙ୍କ ଶ୍ରଦ୍ଧା ଓ ସମ୍ମାନ ସାଉଁଟି ପାରିଛି। ବିଶେଷ କରି ମାନସିକ ଭିନ୍ନକ୍ଷମମାନଙ୍କୁ ଉଦ୍ଧାର ଓ ଥଇଥାନ କରିବାର ନିଆରା ପ୍ରୟାସରେ ସଫଳ ହୋଇପାରିଛି ସଂଗଠନ। ସଂଗଠନ ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ଅସୁସ୍ଥତା ଓ ସାମାନ୍ୟ ଆରୋଗ୍ୟ ପରେ ପୁଣି ଥରେ ସଂଗଠନ କର୍ମକର୍ତ୍ତାଙ୍କ ମାଧ୍ୟମରେ ସେବା କାର୍ଯ୍ୟରେ ମନୋନିବେଶ କରିଛନ୍ତି। ଆଜି ବନ୍ଦର ନଗରୀ ପାରାଦୀପ ଅଞ୍ଚଳରୁ ଉପସଭାପତି ଶ୍ରୀମତୀ ରଶ୍ମିତା ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନର ସଭ୍ୟ ବିପିନ ମାଝୀ, ସଂଗ୍ରାମ ନାୟକ ତଥା ସଭାପତି ପଣ୍ଡିତ ଡକ୍ଟର ସିଦ୍ଧେଶ୍ୱର ପଣ୍ଡା ପାରାଦୀପ ଅଞ୍ଚଳର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିଙ୍କ ସହଯୋଗ କ୍ରମେ 13 ଜଣ ମାନସିକ ଭିନ୍ନକ୍ଷମ ପୁରୁଷ ଓ ମହିଳାଙ୍କୁ ଉଦ୍ଧାର କରି ସଂଗଠନ ତାର ନିଜସ୍ୱ ଉଦ୍ୟମରେ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ପତ୍ରାଙ୍କ ଆଧାରରେ ନୀଳାଚଳ ସେବା ପ୍ରତିଷ୍ଠାନ କଣାସପୁରଠାରେ ଅବସ୍ଥାପିତ କରିପାରିଛନ୍ତି। ଏଥିପାଇଁ ଶ୍ରୀମତୀ ଆଚାର୍ଯ୍ୟ ଓ ଶ୍ରୀମତୀ ନାୟକ ପାରାଦୀପ ଅଞ୍ଚଳର ଗଣମାଧ୍ୟମର ପ୍ରତିନିଧି ତଥା ନୀଳାଚଳ ସେବା ପ୍ରତିଷ୍ଠାନର ପ୍ରତିଷ୍ଠାତା ଓ ସମସ୍ତ ତତ୍ତ୍ୱାବଧାରକ ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମେ ଯେଉଁ ବ୍ୟାସ ଫାଉଣ୍ଡେସନ୍ ଯେଉଁ ପ୍ରତିଜ୍ଞା କରିଥିଲା, ଅସହାୟ ମାନସିକ ଭିନ୍ନକ୍ଷମ ରୋଗୀଙ୍କ ପାଖରେ ପହଞ୍ଚିବ, ସେମାନଙ୍କୁ ଚିକିତ୍ସା ସେବା ଯୋଗାଇବ, ତାହା 4 ମାସ, ଦୀର୍ଘ 4 ମାସ ହେଲା ଟିକେ ବନ୍ଦ ଥିଲା ମୋର ଶାରୀରିକ ଅସୁସ୍ଥତା ପାଇଁକି। ଆଜି ମୋର ପରିବାରର ସମସ୍ତ ସଦସ୍ୟମାନଙ୍କର ପ୍ରୟାସ ଦ୍ୱାରା ପୁଣି ସେ କାର୍ଯ୍ୟକ୍ରମ ଚାଲୁ ରହିଲାଣି। ଆଉ ଆଜି ମଧ୍ୟ 12 ଜଣ, 14 ଜଣ ମାନସିକ ଭିନ୍ନକ୍ଷମ ରୋଗୀକୁ ଆମେ ନେଇକି ନୀଳାଚଳ ସେବା ପ୍ରତିଷ୍ଠାନ ଛାଡ଼ିବାକୁ ଯାଉଛୁ। ଆଉ ସମସ୍ତଙ୍କର ଆଶୀର୍ବାଦ ଥାଉ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ବ୍ୟାସ ଫାଉଣ୍ଡେସନ୍ ଏମିତି ତାର ସେବା କାର୍ଯ୍ୟକ୍ରମ କରିଚାଲୁ। ଜୟ ଜଗନ୍ନାଥ।
ବ୍ୟାସ ଫାଉଣ୍ଡେସନ ଏପରି ଉତ୍ସର୍ଗୀକୃତ ସେବା କାର୍ଯ୍ୟ ପାଇଁ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ, ଶ୍ରମିକ ନେତା ଶ୍ରୀଯୁକ୍ତ ରାକେଶ ପଟ୍ଟନାୟକ, ସତ୍ୟସାଇ ସେବା ସଂଗଠନ ରାଜ୍ୟ ନ୍ୟଷ୍ଟି ଶ୍ରୀଯୁକ୍ତ ଅନ୍ତର୍ୟାମୀ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ସୁରେଶ ଚନ୍ଦ୍ର ଦାସ ପ୍ରମୁଖ ପ୍ରଶଂସା କରିଛନ୍ତି। ପାରାଦୀପରୁ ବିରଞ୍ଜନ ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।